ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ବୋର୍ଡ଼ ପରୀକ୍ଷା ନିମନ୍ତେ ଆମେ ସବୁଠାରୁ ମୋଷ୍ଟ ଇଲିଜିବୁଲ୍ ବା ମୋଷ୍ଟ ଆପ୍ଲିକେବୁଲ୍ ବା ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଦେଖିବା, ଯେଉଁଗୁଡ଼ିକ ତୁମର ପରୀକ୍ଷାରେ 100% କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ଆମେ ଆଉ ବିଳମ୍ବ କରିବାନି, ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସୁଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଭିଡ଼ିଓ ନେଇକି ଆସିବା ପାଇଁ। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତୁମେ ପ୍ରତ୍ୟେକ ଚାପ୍ଟରରୁ, ପ୍ରତ୍ୟେକ ଟପିକ୍ରୁ କେତେ ଲେଖା ସ୍କୋର କରିପାରୁଛ ଏବଂ ପରୀକ୍ଷାର ସେଇ ଅନୁସାରେ ତୁମେମାନେ କେତେ ସ୍କୋର କରିପାରିବ, ସେଥିରୁ ନିଶ୍ଚିତ ଜାଣିପାରିବ। ଚାଲ ଆରମ୍ଭ କରିବା। ଦେଖିଦିଅ, ଇତିହାସର ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ। ପ୍ରଥମ ପାଠ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ପ୍ରଥମ ପାଠ ହେଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଜୀଙ୍କ ଆବିର୍ଭାବ। ଦ୍ୱିତୀୟ ପାଠ ହେଲା ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। ପଞ୍ଚମ ପାଠ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ପଞ୍ଚମ ପାଠ ଭାରତୀୟ ସ୍ୱାଧୀନତା ଆଇନ ଓ ଭାରତ ବିଭାଜନ ସ୍ୱାଧୀନତା। ଦ୍ୱିତୀୟ ଅଧ୍ୟାୟ ସେହିଭଳି ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପ୍ରଥମ ପାଠ ରହିଛି ଓଡ଼ିଆ ଜାତୀୟତାର ବିକାଶ। ଦ୍ୱିତୀୟ ପାଠ ରହିଛି ଉତ୍କଳ ସମ୍ମିଳନୀର ଗଠନ। ତୃତୀୟ ପାଠ ରହିଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପ୍ରତ୍ୟେକ ଟପିକ୍ର ପ୍ରତ୍ୟେକ ଅପସନ୍ କ୍ୱେଶ୍ଚନ୍ ରହିଛି, ଅବଜେକ୍ଟିଭ୍, ତାର ସବଜେକ୍ଟିଭ୍ ମଧ୍ୟ ରହିଛି, ଅବଜେକ୍ଟିଭ୍ ଅପସନ୍ରୁ ଉତ୍ତର ମଧ୍ୟ ରହିଛି। ତେଣୁ ତୁମକୁ ଅସୁବିଧା କୌଣସି ପ୍ରକାର ହେବ ନାହିଁ। ଆରାମସେ ଭଲସେ ପଢ଼ିକି ତୁମେମାନେ କେତେକ ସ୍କୋର କରିପାରିଲ ତାହା ମଧ୍ୟ ଜାଣିପାରିବ ଏବଂ କେଉଁଭଳି ଭାବରେ ତୁମେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ ତାହା ମଧ୍ୟ ନିଜକୁ ପରୀକ୍ଷା କରିନେଇପାରିବ। କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିବ। ତୃତୀୟ ଅଧ୍ୟାୟ ଦେଖିଦିଅ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ପ୍ରଥମ ପାଠ ହେଲା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତୃତୀୟ ପାଠ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି। ପଞ୍ଚମ ପାଠ ଭାରତର ବିଜ୍ଞାନ ବୈଷୟିକ ଜ୍ଞାନର ବିକାଶ। ଚତୁର୍ଥ ଅଧ୍ୟାୟ ସ୍ୱାଧୀନତାର ଓଡ଼ିଶାର ବିକାଶ। ପ୍ରଥମ ପାଠ ସାମାଜିକ ବିକାଶ, ଦ୍ୱିତୀୟ ପାଠ ଶିକ୍ଷାର ବିକାଶ, ତୃତୀୟ ପାଠ କୃଷିର ବିକାଶ, ଚତୁର୍ଥ ପାଠ ଶିଳ୍ପର ବିକାଶ, ପଞ୍ଚମ ପାଠ ଭିତ୍ତିଭୂମିର ବିକାଶ। ତାପରେ ରାଜନୀତି ବିଜ୍ଞାନ ରହିଛି ଭାରତର ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଆୟୋଗ, ସଡ଼କ ନିରାପତ୍ତା ସଚେତନତା, ଇନ୍ଧନ ସଂରକ୍ଷଣ, ଭାରତର ବୈଦେଶିକ ନୀତି, ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ଦେଖିଦେବା କ୍ୱେଶ୍ଚନ୍ ଦେଖିଦିଅ, ବହୁ ବିକଳ୍ପମୂଳକ ପ୍ରଶ୍ନ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଜୀଙ୍କ ଆବିର୍ଭାବରେ। ଦେଖିଦିଅ କ୍ୱେଶ୍ଚନ୍ ସବୁ ଗୋଟେ ଗୋଟେ କରିକି ଦେଖିଦିଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ନିଆହେଇଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମର ପରୀକ୍ଷା ଉପଯୋଗୀ ଏବଂ ତୁମମାନଙ୍କ ପାଇଁ ବହୁତ ଭଲ ସ୍କୋର ଆସିପାରିବ। ଦେଖ, ବହୁ ବିକଳ୍ପମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ଏଠି ରହିଛି ତାର ଅପସନ୍ ସହିତ। 34ଟା କ୍ୱେଶ୍ଚନ୍ ଫାର୍ଷ୍ଟ ଚାପ୍ଟରରୁ। ତାପରେ ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ସେଥିରେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ ଭଲ ଭାବରେ ଏବଂ ତୁମେ ତଳେ ସ୍କୋର କେତେ କଲ ପ୍ରତ୍ୟେକ ଟପିକ୍ ସରିଲା ବେଳକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ କେଉଁ କ୍ୱେଶ୍ଚନ୍ ଯଦି ବୁଝି ନ ପାରୁଛ ତାହେଲେ ମୋତେ ମଧ୍ୟ କମେଣ୍ଟ କର। ଯଦି କୌଣସି କ୍ୱେଶ୍ଚନ୍ ଭୁଲ ଅଛି ବା କିଛି ତ୍ରୁଟି ଅଛି ବୋଲି ଭାବୁଛ ତାହେଲେ ମଧ୍ୟ ମୋତେ କମେଣ୍ଟ କର। ଏ ସମସ୍ତ କ୍ୱେଶ୍ଚନ୍ ଯଦି ଆମେ ଭଲ ଭାବରେ ଥର ହେବା, ନିଶ୍ଚିତ ଭାବରେ ପରୀକ୍ଷାରେ ବହୁତ ଭଲ ସ୍କୋର କରିପାରିବା। ତୃତୀୟ ପାଠ ଦେଖିଦିଅ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। ଏଥିରେ ମଧ୍ୟ ସମସ୍ତ ଟପିକ୍ର ଅପସନ୍ ବାଲା କ୍ୱେଶ୍ଚନ୍ ରହିଛି ଏବଂ ତାର ଉତ୍ତର ରହିଛି। ଏଗୁଡ଼ାକ ହେଲା ଅବଜେକ୍ଟିଭ ଭିତରେ, ତାର ସବଜେକ୍ଟିଭ ମଧ୍ୟ ରହିଛି, ତାକୁ ଦେଖିବା ମଧ୍ୟ ଆମେ। ଏଇଟା ଦେଖିଦିଅ, ଏଇଟା ଟୋଟାଲ୍ କ୍ୱେଶ୍ଚନ୍ ଥିଲା 35ଟା। 35ଟା କ୍ୱେଶ୍ଚନ୍ ଅପସନ୍ ସହିତ ଉତ୍ତର ରହିଛି। ଚତୁର୍ଥ ପାଠ ଦେଖିଦିଅ, ଭାରତ ଛାଡ଼ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। କୌଣସି କ୍ୱେଶ୍ଚନ୍କୁ ସ୍କିପ୍ କରିବନି କି ଅମିଟ୍ କରିବନି କି ତାକୁ ଛାଡ଼ିଯିବନି, କାହିଁକିନା ପ୍ରତ୍ୟେକ ଧାଡ଼ିର ପ୍ରତ୍ୟେକ ବିଟ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଭଲ ସ୍କୋର କରିବ ଯେଉଁ ପିଲାମାନେ ଚାହୁଁଛ, ନିଶ୍ଚିତ ଭାବରେ ପ୍ରତ୍ୟେକ ଧାଡ଼ିକୁ ଟଚ୍ କରିକି ଯାଅ, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଟଚ୍ କରିକି ଯାଅ। କୌଣସି ଏମିତି କ୍ୱେଶ୍ଚନ୍ ରହି ନଯାଉ ଯେଉଁ କ୍ୱେଶ୍ଚନ୍କୁ ତୁମେ ନ ଭେଟୁଛ। ଦେଖିଦିଅ, ଏଥିରେ 46ଟା କ୍ୱେଶ୍ଚନ୍ ଅଛି, ତାର ଉତ୍ତର ମଧ୍ୟ ଏଠି ରହିଛି। ଆରାମସେ ତୁମେମାନେ କରିପାରିବ। ପଞ୍ଚମ ପାଠ ଦେଖିଦିଅ, ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଏଥିରେ ଦେଖିଦିଅ, ସେଇଭଳି ଭାବରେ ଏଥିରେ ମଧ୍ୟ କ୍ୱେଶ୍ଚନ୍ ରହିଛି 26ଟା। ତାପରେ ଷଷ୍ଠ ପାଠ ଦେଖିଦିଅ, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ସ୍ୱାଧୀନତା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କୌଣସି ଗୋଟେ ଏମିତି କ୍ୱେଶ୍ଚନ୍ ନାହିଁ ଯେଉଁଟାକି ଇମ୍ପୋର୍ଟାନ୍ସ ତାର ନାହିଁ। ତେଣୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇଛେ, କାହିଁକିନା ତୁମର ପରୀକ୍ଷା ଯେମିତି ବହୁତ ଭଲ ହେଉ, ସେଥିପାଇଁ ତୁମେମାନେ ପ୍ରସ୍ତୁତି ଜାରି ରଖ। ଆଉ ମାତ୍ର 4 ମାସ ତ ମାତ୍ର ସମୟ ରହିଲା। ଅକ୍ଟୋବର ମାସ ତ ଏଇଭଳିଆ ସରିଯିବ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସର ପରୀକ୍ଷା। ତେଣୁ 4 ମାସ ମଧ୍ୟ ହାତରେ ରହିଛି ତୁମର। ତେଣୁ 4 ମାସରୁ ଗୋଟେ ମିନିଟ୍ ଯଦି ତୁମେ ଏପଟ ସେପଟ କରୁଛ, ଗୋଟେ ମିନିଟ୍ ଯଦି ସମୟ ନଷ୍ଟ କରୁଛ, ତାହେଲେ ତୁମର ନିଶ୍ଚିତ ଭାବରେ ସ୍କୋର କମିଯିବ, ରେଜଲ୍ଟ କମିଯିବ, 80%, 90% ଆଣିବା କଷ୍ଟ ହେଇଯିବ। ଏବଂ ତୁମେମାନେ ପରବର୍ତ୍ତୀ ସମୟରେ ଯେଉଁ ଲକ୍ଷ୍ୟ ରଖିଛ, ଫ୍ୟୁଚରରେ ସାଇନ୍ସ ପଢ଼ିବ କି ଅନ୍ୟ କିଛି କରିବ, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଡିପ୍ଲୋମା ହେଉ, ITI ହେଉ, ତାହା ଠିକ୍ରେ ତୁମେ କରିପାରିବ ନାହିଁ। କାହିଁକିନା ଫାଉଣ୍ଡା ଯଦି କ୍ଲିଅର୍ ନାହିଁ, ଫାଉଣ୍ଡେସନ୍ ଯଦି ତୁମ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆଗକୁ ତୁମେ ପାହାଚ ଚଢ଼ିପାରିବ ନାହିଁ। ତ ସେଥିପାଇଁ ବର୍ତ୍ତମାନ ବି ଯେତିକି ସମୟ ଅଛି, ଆମେ ଯଦି କଠିନ ପରିଶ୍ରମ କରିବା, ନିଶ୍ଚିତ ଭାବରେ ବହୁତ ଭଲ କରିପାରିବା। ଆଶା କରୁଛି ତୁମେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଉଥିବ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରା ସେୟାର କରିଦେଉଥିବ, କାହିଁକିନା ସେମାନେ ବି ଜାଣିପାରିବେ, ସେମାନେ ବି ଉପକୃତ ହେବେ, ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଦେଖିଦିଅ। ଏଭଳି ଭାବରେ ତୁମର ରହିଲା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ପ୍ରତ୍ୟେକ ସର୍ଟ କ୍ୱେଶ୍ଚନ୍କୁ ଦେଖିଦିଅ, ପ୍ରତ୍ୟେକ ଚାପ୍ଟରର ଦେଖି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ କେତେ ମାତ୍ରାରେ ଉପଯୋଗୀ ହେଉଛି, କ୍ୱେଶ୍ଚନ୍ ଭଲ ଅଛି କି ନାହିଁ, ଯେତିକି କଷ୍ଟ କରିକି କରାହେଇଛି, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ତୁମେମାନେ ଟେଷ୍ଟ ପେପର୍ କିଣୁଛ, 800 ଟଙ୍କା, 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ଖର୍ଚ୍ଚ କରୁଛ। ଏଠି କିଛି ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, କେବଳ ଗୋଟେ ସବସ୍କ୍ରାଇବ୍ କରିବାର ଅଛି। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ପ୍ରତ୍ୟେକ ଚାପ୍ଟରର ପ୍ରତ୍ୟେକ ଟପିକ୍ରେ ଆମେ ଭିଡ଼ିଓ କରିବା ଏବଂ ତାହା ଆଲୋଚନା କରିବା, ନିଶ୍ଚିତ ଭାବରେ ଭଲ ସ୍କୋର କରିପାରିବା। ଦେଖିଦିଅ, ସଂକ୍ଷିପ୍ତ ଉତ୍ତରମୂଳକ ମଧ୍ୟ ରହିଛି, 3 ମାର୍କିଆ ପ୍ରଶ୍ନ ମଧ୍ୟ ରହିଛି। 3 ମାର୍କିଆ ପ୍ରଶ୍ନକୁ ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୁଅ। 2 ମାର୍କିଆ ପ୍ରଶ୍ନ ରହିଛି, ତାକୁ ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୁଅ। 1 ମାର୍କିଆ ତ ଅବଜେକ୍ଟିଭ କ୍ୱେଶ୍ଚନ୍ ଗଲା। ତାର ପଞ୍ଚମ ପାଠ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ, ତାକୁ ଦେଖିଦିଅ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜୋଗ୍ରାଫିର ଦେଖିବା, ତା ସହିତ ସାଇନ୍ସ ଦେଖିବା, ହିନ୍ଦୀ ଦେଖିବା, ସାଂସ୍କ୍ରିଟ ଦେଖିବା, ସମସ୍ତ ବିଷୟକୁ ଆମେ ଟଚ୍ କରିବା। ସମସ୍ତ ବିଷୟର ସଂକ୍ଷିପ୍ତ ଉତ୍ତରମୂଳକ ଦେଖିବା, ଦୀର୍ଘ ଉତ୍ତରମୂଳକ ଦେଖିବା, ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବା। କୌଣସି କ୍ୱେଶ୍ଚନ୍କୁ ଆମେ ବାଦ ଦେବା ନାହିଁ, କାହିଁକିନା ତୁମମାନଙ୍କ ଯଦି ପରୀକ୍ଷା ଭଲ ହୁଏ, ମୋତେ ହିଁ ବେଶୀ ଖୁସି ଦେବ, କାହିଁକିନା ତୁମ ରେଜଲ୍ଟ ମୋତେ ହିଁ ବେଶୀ ଆନନ୍ଦ ଦେବ। ତେଣୁ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ କରିବ, କଣ୍ଟିନ୍ୟୁଆସ୍ ଲର୍ଣ୍ଣିଂ କରିବ। ତୁମମାନଙ୍କର ହାର୍ଡ଼ୱାର୍କ, କଣ୍ଟିନ୍ୟୁଆସ୍ ଲର୍ଣ୍ଣିଂ ନିଶ୍ଚିତ ଭାବରେ ମୋତେ ଖୁସି ଦେବ, ତା ସହିତ ତୁମମାନଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ହେଇପାରିବ। ଆଉ ତୁମମାନଙ୍କ ରେଜଲ୍ଟ ପାଇଁ ତୁମ ପରିବାର ବାଲା ଚାହିଁକି ରହିଛନ୍ତି, ତୁମ ସ୍କୁଲର ଚାହିଁକି ଶିକ୍ଷକମାନେ ଅନେଇକି ଅଛନ୍ତି, ଯେମିତି ପିଲା ବହୁତ ଭଲ ସ୍କୋର କରୁ, ସ୍କୁଲର ନାମ କରୁ, ତୁମମାନେ ମଧ୍ୟ ଭବିଷ୍ୟତରେ ଭଲ ମଣିଷ ହୁଅ। ଦେଖିଦିଅ, ସମସ୍ତ ସର୍ଟ କ୍ୱେଶ୍ଚନ୍ ଦେଖିଦିଅ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିଦିଅ। କୌଣସି ଏମିତି କ୍ୱେଶ୍ଚନ୍ ନାହିଁ ଯାହାକୁ ଆମେ ଛାଡ଼ି ଯିବା, ଯେଉଁ କ୍ୱେଶ୍ଚନ୍ ଆମ ପାଇଁ ଗୁରୁତ୍ୱ ବହନ କରିବ ବା ଗୁରୁତ୍ୱ ରଖିବ, ପରୀକ୍ଷା ଉପଯୋଗୀ ଥିବ। ନିଶ୍ଚିତ ଭାବରେ ସେ ସମସ୍ତ କ୍ୱେଶ୍ଚନ୍କୁ ଟଚ୍ କରିକି ଏଟା ବି ପ୍ରସ୍ତୁତ କରାହେଇଛି ବୋଲି ମୋର ଆଶା। ଆଉ ତୁମମାନଙ୍କର ଯଦି ସହଯୋଗ ରହିବ, ନିଶ୍ଚିତ ଭାବରେ ଆଗକୁ ଆମେ ଆହୁରି ବହୁତ ଭଲ ପ୍ରତ୍ୟେକ ଟପିକ୍ର ଆହୁରି ଭିଡ଼ିଓ କରିବା ଏବଂ ପରୀକ୍ଷା ପାଇଁ ଡେମୋ କ୍ଲାସ୍ କରିବା। ଦେଖିଦିଅ, ପ୍ରତ୍ୟେକ ଇଏର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଦେଖିଦିଅ, ସର୍ଟ କ୍ୱେଶ୍ଚନ୍ କତରୁ 2 ମାର୍କିଆ କତରୁ 5 ମାର୍କିଆ କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ରାଜନୀତି ବିଜ୍ଞାନ ଦେଖିଦିଅ, ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଆୟୋଗ।
ଏଇଠି ତୁମମାନଙ୍କର ବିଷୟ ସରିଆସିଲାଣି, ପ୍ରତ୍ୟେକ ଚାପ୍ଟରକୁ ଆମେ ଦେଖି ସାରିଲେଣି। ତେଣୁ ନିଶ୍ଚିତ ଭାବରେ ତୁମେମାନେ ପଢ଼ିବ ଆଦୌ ସ୍କିପ୍ ନ କରିକି। ଆଉ ଯେଉଁମାନେ ପଢ଼ିକି ପରୀକ୍ଷା ଦେବ, ମୋତେ ପରୀକ୍ଷାରେ କହିବ ଯେ କେତେ ସ୍କୋର ଆସିଲା, ଭଲ ସ୍କୋର କରିପାରିଲ କି ନାହିଁ, ପରୀକ୍ଷାରେ ଭଲ ନମ୍ବର ରହିଲା କି ନାହିଁ। ମୁଁ ଆଶା କରୁଛି ତୁମମାନଙ୍କର ହାଫ୍ ଇୟର୍ଲି ପରୀକ୍ଷା ବହୁତ ଭଲ ହିଁ ଯାଇଥିବ, ଆନୁଆଲ୍ ପରୀକ୍ଷା ବି ବହୁତ ଭଲ ହିଁ ଯିବ। ସେଥିପାଇଁ ମୋ ସହିତ ଜଡ଼ିତ ହେଇକି ରୁହ, ପ୍ରତ୍ୟେକ କ୍ୱେଶ୍ଚନ୍କୁ ବିଟ୍ ବାଇ ବିଟ୍ ଦେଖ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ଦେଖିଦିଅ, ଏଇଠି ତୁମମାନଙ୍କର ସମସ୍ତ ବିଷୟ ସରିଯାଇଛି ଇତିହାସର। ତ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ବହୁତ ଭଲ ହିଁ ପରୀକ୍ଷାରେ କରିବ। ଆଉ ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବା ପାଇଁ। ତେଣୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ଆଉ ଚ୍ୟାନେଲକୁ ଲାଇକ୍ କରିବାକୁ ଆଦୌ ଭୁଲ ନାହିଁ। ତୁମମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ। କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମେ ଆଉ କ'ଣ କରିପାରିବା। ରହୁଛି, ଜୟ ଜଗନ୍ନାଥ।